କରୋନା ପାଇଁ ଶୋଭାଯାତ୍ରା ଓ ଧାରଣା ଆଦି ବନ୍ଦ। ଟ୍ୱିନ୍ ସିଟିରେ ବିବାହ ବେଳେ ଶୋଭାଯାତ୍ରା ପାଇଁ ପୂର୍ବରୁ ଦିଆଯାଇଥିବା ଅନୁମତିକୁ ରଦ୍ଦ କରିଛି କମିଶନର ପୋଲିସ। ଏଥିସହ ଆଗକୁ ମଧ୍ୟ ଶୋଭାଯାତ୍ରା ପାଇଁ କାହାକୁ ଅନୁମତି ମିଳିବନି। ସେପରି film hall, swimming pool, gym ବନ୍ଦ ରହିବ। ଏଥିସହ ପୋଲିସ ଅଧିକାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ବିନା ଛୁଟି ଆବେଦନରେ ଡାକ୍ତର ପରୀକ୍ଷା କରି ଘରକୁ ଗସ୍ତ କରିପାରିବେ ବୋଲି ସୂଚନା ମିଳିଛି। କରୋନାକୁ ଆଖି ଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏ ହେଉଛି ରାଜଧାନୀରେ ଥିବା ଏକ ଫିଲ୍ମ ହଲ୍। ହଲ୍ରେ ଏକାଠି ହୋଇଛନ୍ତି ଦର୍ଶକ। ହେଲେ ଫିଲ୍ମ ହଲ୍ କାଲିଠୁ ବନ୍ଦ ରହିବ। ସରକାରଙ୍କ ଘୋଷଣା ପରେ ହଲ୍ ମାଲିକ ହଲ୍ ବନ୍ଦ ନିଷ୍ପତ୍ତିକୁ ମାନି ନେଇଛନ୍ତି।
କାଲିଠୁ ବନ୍ଦ କରିବୁ, କାଲିଠୁ। କାହିଁକି ଆଜିର ଆଡ଼ଭାନ୍ସ ଟିକଟ ଫିକଟ ସବୁ ଇଏ ହେଇଯାଇଛି ସେଗୁଡ଼ା ସବୁ, ଆଉ ତାପରେ ଅଥେଣ୍ଟିକେଟ୍ ହେଇନି ବର୍ତ୍ତମାନ ସୁଦ୍ଧା, ମାନେ nothing written has been received. ସେଟା କିଏ time, only time will tell ଯେ 31 ଯାଏଁ ବନ୍ଦ ହେବ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, କ'ଣ ଆଡ଼େ ଗତି କରୁଛି କରୋନା ଭାଇରସଟାର ସ୍ପ୍ରେଡ଼ିଂ, ସେଟା ନେଇକରି ସବୁ କିଛି।
ତ ହଁ, ହେବନି କାହିଁକି? ଯଦି ଏମିତି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା, ଅବଭିୟସଲି ବନ୍ଦ ହେବ। ସ୍କୁଲ, କଲେଜ, ଫିଲ୍ମ ହଲ୍ କ'ଣ ସବୁ, ଅଫିସ୍ ଫଫିସ୍ ସବୁ ବନ୍ଦ ହେବ। ହଁ, ଅବଭିୟସଲି କଟକଣା ରହିବା ଦରକାର। ଦରକାର ନାହିଁ ନିଜ ଜୀବନ ମୃତ୍ୟୁରେ ଏଇଟା ଇଏ ଯଦି ନିଶ୍ଚିତ କଟକଣା ରହିବା ଦରକାର।
ସେହିପରି ଖରାଦିନ ପାଇଁ ସୁଇମିଂ ପୁଲ୍, ୱାଟର ସ୍ପୋର୍ଟସର ମଜା ନେବା ପାଇଁ ଏସବୁ ସ୍ଥାନରେ ଭିଡ଼ ଜମୁଥିବା ବେଳେ ଆଗକୁ ଏହା ଉପରେ ପ୍ରତିବନ୍ଧକ ଲାଗିଛି। କରୋନା ପାଇଁ ଏସବୁ ପାର୍କ ବନ୍ଦ ରହିବ। ନଖରାସ୍ଥିତ ଓସନ୍ ୱାର୍ଲଡ କାଲିଠାରୁ ବନ୍ଦ ରହିବ ବୋଲି ଏହାର ନିର୍ଦ୍ଦେଶକ କହିଛନ୍ତି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ଏକଦମ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ଏଇ ୱାଟର ପାର୍କକୁ ବନ୍ଦ କରିଦିଆଯିବ। ଆମ ତରଫରୁ ଆମେ ନୋଟିସ୍ ଦେଇକି କ୍ଲୋଜ୍ କରିଦେବୁ।
କେବେଠାରୁ?
କାଲିଠୁ କରିବୁ। ଆମକୁ ଟିକେ ହାର୍ଡସିପ୍ ହେବ, ଆମେ ଟିକେ ସଫର କରିବୁ।
କରୋନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ପରେ କମିଶନର ପୋଲିସ ଏ ନେଇ ସଜାଗ ହୋଇଛି। ଏକତ୍ରିତ ହେବା ଭଳି ଯେଉଁସବୁ ଅନୁମତି ଦିଆଯାଇଥିଲା, ତାକୁ ରଦ୍ଦ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ୍ ଦେଇଥିଲୁ, ସେ ପରମିସନ୍ ଗୁଡ଼ା ଯେହେତୁ କ୍ୟାନସେଲ୍ ହେଲା, ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଆମେ ଯାହା ଅନୁମତି ଦେଇଥିଲୁ କାର୍ଯ୍ୟକ୍ରମ ପାଇଁ, ପ୍ରସେସନ୍ ପାଇଁ, ସଭା ସମିତି ପାଇଁ, ସବୁ ଅନୁମତିକୁ ରଦ୍ଦ କରିଦେଲୁ ଏବଂ ସେ ଅନୁସାରେ ଆମେ ସମସ୍ତଙ୍କୁ ଜଣେଇବୁ। ଜଣାଇବା ପାଇଁ କିଛି ସମୟ ଲାଗିବ ନିଶ୍ଚୟ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ।
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରୋନା ପାଇଁ ଏସବୁ ବନ୍ଦ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତି, ଓଟିଭି।